ତ ଦେଖନ୍ତୁ, 5ଟା ବାଜିଲାଣି, ଖରା ତାର ଜମା ଯିବାର ନାହିଁ। କେତେ ଖରା, ଏବେ ବି ଖରା ହେଇଛି। ଦେଖନ୍ତୁ, ଘର ଆଡ଼େ କେମିତି ଖରା ବାଜିଛି। 5ଟା ବାଜିଲାଣି, ଖରା ଯାଇକି ସେଇଠି।
Hey everyone, welcome back to my vlog. ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଆରମ୍ଭ କରୁଛି ସନ୍ଧ୍ୟା ବେଳଠୁ। ତ ଏଠି ମୁଁ ମୁହଁରେ ପୁରା ପୁଟି ପୁଟି ମାରିକି ରେଡ଼ି ହେଇକି ପଳେଇ ଆସିଲି ଦୋକାନକୁ। ସରି, ପୁଟି ମାନେ ପାଉଡ଼ର ଫାଉଡ଼ର ମାଖିକି ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ଆଉ ବାହାରେ ଯେଉଁ ଭଳିଆ ଖରା ହେଉଛି ନା, ଆଉ ଜମା ବାହାରେ ରହିବାକୁ ଇଚ୍ଛା ହେଉନି। ଖାଲି ସବୁବେଳେ 24 ଘଣ୍ଟା ମନ ଖାଲି ଖୋଜୁଛି ଫ୍ୟାନ୍ ହାୱା। ତ ଆମ ଦୋକାନକୁ ମୁଁ ପଳେଇ ଆସିଛି। ହବି ଯାଇଛନ୍ତି ମାର୍କେଟ, ତ ସେ ଆସିଲେ ଦୋକାନରେ ବସିବେ, ମୁଁ ବାହାର କାମ ସବୁ କରିବି। ସନ୍ଧ୍ୟା ହେବାକୁ ଆସିଲାଣି, ଫିର୍ ବି ତାର ଖରା କମିବାର ନାଁ ନେଉନି। 5ଟା ବାଜିଲାଣି, ହେଲେ ବି ବହୁତ ଖରା।
ତ ହେଇ ସାଙ୍ଗମାନେ, ବର୍ତ୍ତମାନ ହେଇଗଲାଣି 7:30। ତ ଚାଲନ୍ତୁ ଡିନରର ପ୍ରିପାରେସନ୍ କରିବା। ତ ଫ୍ରିଜରୁ ନେଇଯିବି ମୁଁ ଭେଣ୍ଡି। ଆଜି ଆମେ ଭେଣ୍ଡି ତରକାରୀ କରିବା। ଏସବୁକୁ ମୁଁ ଭଲସେ ରଖିନି, ୟାକୁ ପୁଣି ଭଲସେ ରଖିନି। ଟାଇମ୍ ପାଇଲେ ମୁଁ ରଖିବି ପୁରା ସବୁ ଭଲସେ। ତ ଚାଲନ୍ତୁ ଭେଣ୍ଡି ନେଇଯିବା, ଦୁଇ ଜଣ ତ ଖାଇବା, ଆଉ କି ଅଳ୍ପ ନେଇଯିବା। ୟାକୁ ହଜବେଣ୍ଡ ଭଲସେ ରଖିନାହାନ୍ତି, ଖାଲି ସେମିତି ନଷ୍ଟ ହେଇଯାଉଛି ବୋଲି ରଖିଦେଇଛନ୍ତି। ମୋତେ ତାକୁ ଭଲସେ ରଖିତେ ହେବ। ଏତିକିରେ ହେଇଯିବ, ଏତିକିରେ ହେଇଯିବ। ଚାଲନ୍ତୁ ଆଜି ଭେଣ୍ଡିର ଗୋଟେ ରେସିପି କରିବା ଆଉ ପଖାଳର ମଜା ନେବା। ଫ୍ରିଜଟାକୁ ବନ୍ଦ କରିଦିଏ। ତ ହଜବେଣ୍ଡ ଯାଇଥିଲେ ହାଟକୁ। ତ ହାଟ ଆଜି ଆମର ଶୁକ୍ରବାର ହାଟ। ତ ହାଟରୁ ଆସିଛି ବିଲାତି। କ'ଣ ପାଇଁ ନା ଆମ ଗଛରେ ବିଲାତି ସରିଯାଇଛି, ତ ସେଥିପାଇଁ ବିଲାତି ଅଣା ହେଇଛି। ତାପରେ ଗୋଟେ ବଢ଼ିଆ ଜିନିଷଟେ ଦେଖନ୍ତୁ, ଏଇଟା କ'ଣ ମୋତେ କିଏ କହିପାରିବ? ତ ଏଇଟା ଆଜି ସବୁଥର ଯେତେବେଳେ ବି ମୋ ହଜବେଣ୍ଡ ଆଣନ୍ତି, କଞ୍ଚା ଆଣନ୍ତି। ତ ଆଜି ମୁଁ ଆଣିଛି। ତ ଏଇଟା ପୁରା ନାଲ ଅଛି, ଆଉ ସେ ଆଣିଛନ୍ତି ସେଇ ଦୁଇଟା। ତ ସେଇଟା କେମିତି ଅଛି ଯେଉଁ କଟା ହେଲେ ଯାଇ ଜଣାପଡ଼ିବ। ଯେହେତୁ ଫ୍ରିଜ୍ ବର୍ତ୍ତମାନ ଅଛି, ତ ଏସବୁ ବର୍ତ୍ତମାନ ଫ୍ରିଜ୍ରେ ରହିବ। ତାପରେ ମୁଁ ଗୋଟେ ଆଣିଛି କାନ୍ଥାଲ। କାନ୍ଥାଲ, ଆପଣ ୟାକୁ କ'ଣ କୁହନ୍ତି? ମୁଁ କୁହେ କାନ୍ଥାଲ ପ୍ଲସ୍ ପଣସ। ତ ଏଇଟା ତରକାରୀ ହେବ, ମୁଁ ଟାଇମ୍ ପାଇଲେ ୟାକୁ ତରକାରୀ କରିବି। ତାପରେ ଆଣିଛି ରମ୍ହା। ରମ୍ହା ମୋତେ ଭଲ ଲାଗେ ଖାଇବା ପାଇଁ ପଖାଳ ସହିତ। ତ ଏଇଟା କାଲିକୁ ରନ୍ଧା ହେବ। ବର୍ତ୍ତମାନ ଆମର ଭେଣ୍ଡି ରାନ୍ଧିବା। ତ ଚାଲ ବର୍ତ୍ତମାନ ଭେଣ୍ଡି ରାନ୍ଧିବା।
ତ ବର୍ତ୍ତମାନ ଆମେ ଭେଣ୍ଡିକୁ ବାହାରେଇ ଦେଇଛେ ଫ୍ରିଜ୍ରୁ। ତ ଚାଲନ୍ତୁ ତାକୁ ଭଲ ଭାବରେ ଧୋଇଦେବା। ଧୋଇକିନା କାଟିବା, ନହେଲେ ଲାଳୁଆ ଲାଳୁଆ ହେବ। ତ ଚାଲନ୍ତୁ ବର୍ତ୍ତମାନ ଧୋଇଦେବା। ତ ମୁଁ ଭଲ ଭାବରେ ଭେଣ୍ଡିକୁ ଧୋଇ ଦେଇଛି। ଚାଲନ୍ତୁ ବର୍ତ୍ତମାନ ଆମେ କାଟିଦେବା। ତ ବର୍ତ୍ତମାନ ମୁଁ ଏମିତି ଲମ୍ବା ଲମ୍ବା କାଟି ଦେଉଛି। ତ ଏଠି ଆମର ଭେଣ୍ଡି କଟା ସରିଗଲା, ମୁଁ କାଟି ସାରିଦେଲି ଭେଣ୍ଡିକୁ। ତ ଚାଲନ୍ତୁ ବର୍ତ୍ତମାନ ତରକାରୀର ପ୍ରିପାରେସନ୍ କରିବା। ମୋର ସବୁ ଭେଣ୍ଡି ଭଜା ହେଇଗଲା, ଭେଣ୍ଡି କଟା ସବୁ ମୋର ସରିଗଲା। ତ ଏଠି ଆମେ ଅଦା, ରସୁଣ ଆଉ ଲଙ୍କାକୁ ବାଟି ନେଇଯିବା। ତ ଶିଳରେ ବାଟିବା ପାଇଁ ମୁଁ ଯାଉଛି, ତ ମୁଁ ବାଟି ଆଣେ। କଢ଼େଇ ଆମେ ବସେଇଦେଲି। ତ ଏଠି ମୁଁ ପିଆଜ କାଟି ନେଇଯାଇଛି, ଆଉ ଏଇଟା ହେଲା ମସଲା ମୁଁ ବାଟି ଆଣିଛି। ତ ବର୍ତ୍ତମାନ ଆମେ ତେଲ ଦେଇଦେବା। ତେଲ କିଛି ସମୟ ଗରମ ହଉ। ତେଲ ଗରମ ହେଇଗଲାଣି, ବର୍ତ୍ତମାନ ଆମେ ସେଥିରେ ଜିରା ପକାଇଦେବା। ପିଆଜକୁ ଦେଇଦେବା।
ପିଆଜ ଭାଜି ହେଇ ଆସିଲାଣି। ବର୍ତ୍ତମାନ ଏହାକୁ ବେଶୀ ଆମେ ନାଲି କରିବାନି, ଅଳ୍ପ ଇଏରେ ହିଁ କରିବା। ପିଆଜ ନାଲ ହେଇଯାଇଛି, ବର୍ତ୍ତମାନ ମସଲାକୁ ଦେଇଦେବା। ଏଇନା ଦେଇଦେବା ହଳଦୀ, ଜିରା ଗୁଣ୍ଡ, ବର୍ତ୍ତମାନ ଭେଣ୍ଡିକୁ ପକାଇଦେବା।
ଭେଣ୍ଡିକୁ ମସଲାରେ ଭଲ ଭାବରେ ଏପଟ ସେପଟ ଘାଣ୍ଟି ଦେବା, ଯେମିତିକି ଭେଣ୍ଡିରେ ସବୁ ମସଲା ମିଶିଯିବ। ଭଲ ଭାବରେ ତାକୁ ଏପଟ ସେପଟ ଘାଣ୍ଟି ସାରିଲା ପରେ ସେଥିରେ ଆମେ ଅଳ୍ପ ପାଣି ଦେଇଦେବା। ପାଣି ଦେଇକି ତାକୁ ଆମେ ବର୍ତ୍ତମାନ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା, ଢାକଣ ଲଗାଇଦେବା। ତ ବର୍ତ୍ତମାନ ଆମେ ଢାକଣ ଖୋଲିକି ଦେଖିଦେବା ଯେ ଭେଣ୍ଡି ସିଝିଲାଣି ନା ନାଇଁ। ତ ଚାଲନ୍ତୁ ଦେଖିବା। ତ ଭେଣ୍ଡି ହେବା ଉପରେ ହେଲାଣି, ତ ଆଉ ଅଳ୍ପ ସମୟ ବସିବ। ତ ତାକୁ ଆମେ ଆଉ ଥରେ ଭଲ ଭାବରେ ଏପଟ ସେପଟ ଚଲେଇଦେବା।
ଏଇନା ଆମେ ଲୁଣ ଦେଇଦେବା। ଆଉ ଥରେ ଆମେ ତାକୁ ଢଙ୍କେଇଦେବା। ପାଣି ଦେଇଦେବା ଆମେ। ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ଆମର ଭେଣ୍ଡି ତରକାରୀ ହେଇଗଲା। ଚାଲନ୍ତୁ ବର୍ତ୍ତମାନ ପଖାଳ ଖାଇବା।
ତ ଫାଇନାଲି ମୋର ଭେଣ୍ଡି ତରକାରୀଟି ପୁରା ରେଡ଼ି ହେଇଯାଇଛି। ଆଉ ଏହାକୁ ମୁଁ କମ୍ ମସଲାରେ ଭେଣ୍ଡି ତରକାରୀଟି ମୋର କରିଛି। ତ ଗାଁ ଗହଳିରେ ଏଇଭଳିଆ କମ୍ ମସଲାରେ ସବୁ ପ୍ରକାର ତରକାରୀ ରନ୍ଧାଯାଏ। ଯେହେତୁ ବର୍ତ୍ତମାନ ବେଶୀ ମସଲା ଖାଇବା ଦେହ ପାଇଁ ବହୁତ ଖରାପ, ତ ଏମିତି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଅଳ୍ପ ମସଲାରେ ବି ସବୁ ଜିନିଷ ବହୁତ ଟେଷ୍ଟି ଲାଗିଥାଏ। ତ ମୋ ଭେଣ୍ଡି ତରକାରୀଟି ଆପଣଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ତ ଚାଲନ୍ତୁ ବର୍ତ୍ତମାନ ଆମେ ପଖାଳ ସହିତ ଭେଣ୍ଡି ଭଜାର ମଜା ନେବା। ତ ମୁଁ ଏଠି ଆଣି ଆସିଛି ବେଲେ ପଖାଳ ଆଉ ଭେଣ୍ଡି ତରକାରୀ।
ମୋତେ ତ ବହୁତ ଭଲ ଲାଗିଲା। ତ ଆପଣ ମଧ୍ୟ ଘରେ ଏମିତି ଟ୍ରାଏ କରନ୍ତୁ, ଆପଣଙ୍କୁ ଭଲ ଲାଗିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଭଲ ଲାଗିଛି ଯଦି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯିବେନି ଭୁଲି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏତିକିରେ ରହିଲି, ନମସ୍କାର, ଜୟ ଜଗନ୍ନାଥ।